କୁସୁମ ସଂକାଶಂ କାଶ୍ୟପେୟಂ ମହାଦୁତିಂ ଦନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ 2022 ମସିହା, ତୁଳା 15 ଦିନ, କାର୍ତ୍ତିକ ମାସ, ଶୁକ୍ଳପକ୍ଷ ସପ୍ତମୀ ତିଥି ସୋମବାର, ପୂର୍ବାଷାଢ଼ ନକ୍ଷତ୍ର ଯାଉଛି 6ଟା 31 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ 9 ଘଣ୍ଟା 3 ମିନିଟ୍ ଠାରୁ 11 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 17 ମିନିଟ୍ ଠାରୁ 8 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 19 ମିନିଟ୍ ଠାରୁ 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁତ ପରିଶ୍ରମୀ ହେଇଥାନ୍ତି, କଷ୍ଟ କରି ବହୁତ ଉପରକୁ ସେମାନେ ଉଠିଥାନ୍ତି, ନିଜର ଦାୟିତ୍ୱ ନିଜେ ନେଇଥାନ୍ତି, ପରାଧୀନ ସେମାନେ ହେଇନଥାନ୍ତି ବା କାହା ଉପରେ ସେମାନେ ନିର୍ଭରଶୀଳ ହେଇନଥାନ୍ତି। ପଶୁପକ୍ଷୀ ତଥା ପ୍ରକୃତି ପ୍ରେମୀ ସେମାନେ ଅଟନ୍ତି। ବହୁତ ପଶୁପକ୍ଷୀମାନଙ୍କୁ ଭଲ ପାଇବା, ବୃକ୍ଷଲତାମାନଙ୍କୁ ଭଲ ପାଇବା, ସେମାନଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ସେମାନେ ଭଲ ପାଆନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ପିଲାମାନେ ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, କିଛି ରିସର୍ଚ୍ଚ କାମ ସେଣ୍ଟରରେ କାମ କରୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ। ଆଜିକା ଦିନରେ କିଛି ମାନ ପ୍ରଶଂସା ତାଙ୍କର ବୃଦ୍ଧି ହେଇଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ କିଛି ବନ୍ଧୁ ଦର୍ଶନ ହେବା ବା କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିବେ, ପ୍ରମୋସନ୍ ଘଟିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ଏହା ବ୍ୟତୀତ ଯଦି କିଛି ଅବଷ୍ଟ୍ରାକଲ ରହିଛି, ଶତ୍ରୁମାନେ ରହିଛନ୍ତି, ଝଗଡ଼ା କିଛି ରହିଛି, ଆଜିକା ଦିନରେ ସେଗୁଡ଼ିକର ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, କିଛି ନୂତନ ଗୃହାରମ୍ଭ କରିବା, ଯଦି କିଛି ଲିଟିଗେସନ୍ ରହିଛି, କେସ୍ ବାସ୍ ରହିଛି, ସେଥିରେ ବିଜୟ ଲାଭ କରିପାରିବା। ବିଶେଷ ଭାବରେ ପିଲାମାନେ ଯଦି ଖେଳ କିଛି କରୁଛନ୍ତି, ଖେଳକୁଦ, ନାଚ ଗୀତ ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ମାନ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି। ଯଦି କିଛି ଆପଣଙ୍କର ଲିଟିଗେସନ୍ ରହିଛି, କେସ୍ ବାସ୍ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ଆପଣଙ୍କର କିଛି କାମ ଅଛି ବା ଅର୍ଜେଣ୍ଟ କାମ ଅଛି, କିମ୍ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କଳାତ୍ମକ ବିଦ୍ୟା ଆପଣଙ୍କର ଅଛି, ଦେଖିବେ ଆଜିକା ଦିନରେ ବହୁତ ଡେଭଲପ୍ କରିଦେଇପାରନ୍ତି, ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ଯାଇପାରନ୍ତି। କିଛି ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କୁ କିଛି ଅର୍ଥପ୍ରାପ୍ତ ହେବା ସହିତ ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କୌଣସି ଯଦି କିଛି ବାଧା ରହିଛି, ଅବଷ୍ଟ୍ରାକଲ କିଛି ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଏହା ବ୍ୟତୀତ ଆପଣଙ୍କର କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳିନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ସୃଷ୍ଟି କରିଦେଇପାରନ୍ତି। ଯଦି ଆପଣଙ୍କର କିଛି ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ରହିଛି, କାହା ନା କାହା ସହିତ ଝଗଡ଼ା ରହିଛି, କିଛି ବାକବିତଣ୍ଡା ରହିଛି, ସେଗୁଡ଼ିକ ସମାଧାନ ଘଟିଯାଇପାରେ। ଆପଣଙ୍କ ସହିତ ଶତ୍ରୁମାନେ ମିତ୍ରତାର ଜୁରେ ବାନ୍ଧି ହେଇଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି। କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ସୁବର୍ଣ୍ଣ ଆଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବାହାରେ ରହୁଛନ୍ତି ବା ଆପଣଙ୍କର କିଛି ସାଙ୍ଗସାଥିମାନେ ରହିଛନ୍ତି, ସେମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିପାରନ୍ତି। ସଂଗଠନମୂଳକ କାମ କରି ବେଶ ପ୍ରଶଂସିତ ହୋଇଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଭଲ ଅଫର୍ ମିଳିଯାଇପାରେ। କୌଣସି କାର୍ଯ୍ୟ କରୁଛନ୍ତି, ପ୍ରଶଂସିତ ହେଇଯାଇପାରନ୍ତି ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରୁ ଦୂରୀଭୂତ କରେଇ ଦେଇ ଭଲ ଠିକ୍ ଲାଇନ୍କୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାର୍ଯ୍ୟରେ ମନ ଲାଗି ନପାରେ। ଅଳସୁଆମୀ ପ୍ରକୃତି ଯୋଗୁଁ ଆପଣ ବେଶ ଠକି ଯାଇପାରନ୍ତି। ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ମାନସିକ ଇତସ୍ତତା ବଢ଼ିଯାଇପାରେ। ଶାରୀରିକ ଅସୁସ୍ଥତା ମଧ୍ୟ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ ଆପଣ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର ଅର୍ଥର ଅଭାବ ଦେଖାଦେଇପାରେ। ମାନସିକ ସ୍ଥିରତା ନ ରହିପାରେ। କର୍ମକ୍ଷେତ୍ରରେ ପ୍ରମୋସନରେ ବ୍ରେକ୍ ଆସିଯାଇପାରେ। ସାଙ୍ଗସାଥିମାନେ, ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ କିଛି ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ପ୍ରାପ୍ତ ହେବ। ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଏହା ବ୍ୟତୀତ ଯଦି କିଛି ଆପଣଙ୍କର ଲିଟିଗେସନ୍ ରହିଛି ବା ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଅସୁବିଧାର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କର୍କଟ ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆତ୍ମ କନଫିଡେନ୍ସ ବଢ଼ିଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି କିମ୍ବା ଆପଣ କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ କୃତକାର୍ଯ୍ୟ ହୋଇଯାଇପାରନ୍ତି। ସମସ୍ତଙ୍କର ସ୍ନେହ ଆଶୀର୍ବାଦ ଆପଣଙ୍କ ଉପରେ ରହିପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କିଛି ଅବଷ୍ଟ୍ରାକଲ ରହିଛି, ବାଧା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ବନ୍ଧୁ ଦର୍ଶନ ହେବା ଏବଂ କିଛି ସୁସ୍ୱାଦୁ ଭୋଜନ କରିବା ସହିତ ଅତିଥି ଚର୍ଚ୍ଚା କରିବା, ଘର ଲୋକମାନଙ୍କୁ ସାଙ୍ଗରେ ଧରି କିଛି ତୀର୍ଥଯାତ୍ରା କରିବା ବା କୌଣସି ଧାର୍ମିକ କ୍ଷେତ୍ରରେ ସମୟ ବିତେଇବା ବା ଆପଣ କିଛି ଭଲ କାମ କରି, ପରୋପକାର କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣ ଡିପେଣ୍ଡେବୁଲ୍ କାହା ଉପରେ ହେବେ ନାହିଁ। ଆର୍ଥିକ ସମସ୍ୟାରେ ସୁଧାର ଆସିଯାଇପାରେ। ଦୀର୍ଘ ସମୟ ଅତିକ୍ରାନ୍ତ ପରେ ଆପଣଙ୍କୁ କିଛି ଭଲ ଅଫର୍ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ରବ୍ୟ ପ୍ରାପ୍ତି ସଙ୍ଗେ ସଙ୍ଗେ ଶାରୀରିକ ସୁସ୍ଥତା ରହିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। କୌଣସି କାରଣରୁ ଆପଣଙ୍କର ଶାରୀରିକ ମାନସିକ ଇତସ୍ତତଃ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଦୂରେଇ ଯାଇପାରନ୍ତି। ଯଦି କିଛି ଅବଷ୍ଟ୍ରାକିଲ୍ ଅଛି, ସେତେବେଳେ କେହି ଆପଣଙ୍କ ପଛରେ ଠିଆ ହେବାର ଯଥେଷ୍ଟ ସମ୍ଭାବନା କମ୍ ଅଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଅର୍ଥର ଅଭାବ ଦେଖାଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, କୌଣସି ଦୀର୍ଘ ଦିନର କେସ୍ ବାସ ଭିତରେ ଆପଣ ଫସି ଯାଇପାରନ୍ତି, ମାଲିମକଦ୍ଦମାରେ ଫସି ଯାଇପାରନ୍ତି ଏବଂ ଆପଣ ଭଲ କରିଲେ ମଧ୍ୟ ଭେଲରେ ପରିଣତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଅର୍ଥର ସମସ୍ୟା ଦେଖାଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ମାନସିକ ସ୍ଥିରତା ନ ରହିଯାଇପାରନ୍ତି ବା ଆପଣ କିଛି ଦ୍ୱନ୍ଦ୍ୱ ଭିତରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଯଦି ଐଶାନ୍ୟମୁଖୀ ଭୂଖଣ୍ଡର ପୂର୍ବ ଉତ୍ତର ସୀମାକୁ ଲଗାଇ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଖାଲି ସ୍ଥାନ ଛାଡ଼ି ଗୃହ ନିର୍ମାଣ କରୁଛନ୍ତି, ଦେଖିବେ ଆପଣଙ୍କର ଦାରିଦ୍ର୍ୟତା ଦୋଷ ରହିବ, ବଂଶ ଉପରେ ଖରାପ ପ୍ରଭାବ ପଡ଼ିବ ଏବଂ ଆପଣ ବହୁତ ହଇରାଣରେ ଦିନ ଅତିବାହିତ କରିଦେବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ଆଜିକା ଦିନେ ବହୁତ ଭଲ କରିଦେଇପାରନ୍ତି, ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ଯଦି କୌଣସି କାର୍ଯ୍ୟ ଯାଉଛନ୍ତି କରିବା ପାଇଁ, ସେଥିରେ କୌଣସି ଦ୍ୱିଧା ରହିବ ନାହିଁ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ବା ନିଜେ କରିଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିଦେଇପାରନ୍ତି। ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପ୍ରମୋସନ୍ ଘଟି ଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ମାନସିକ ସ୍ଥିରତା ରହିଯାଇପାରେ ଏବଂ କୌଣସି କାର୍ଯ୍ୟରେ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଭାବ ଅସୁବିଧା ପରିଲକ୍ଷିତ ହୋଇଯାଇପାରେ, କର୍ମକ୍ଷେତ୍ର ପ୍ରମୋସନ ବ୍ରେକ୍ ହୋଇଯାଇପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଆପଣଙ୍କୁ ହଇରାଣ କରିଦେବା, ଆପଣଙ୍କ ଠାରୁ ଠକି କରି ନେଇଯିବା ବା କିଛି ଅର୍ଥ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, କୌଣସି କାର୍ଯ୍ୟରେ ମନ ନ ଲାଗିଯାଇପାରେ, କର୍ମକ୍ଷେତ୍ରରେ ଡିଷ୍ଟର୍ବ ହେବା, କର୍ମକ୍ଷେତ୍ରରେ କିଛି ଲୋକମାନେ ହଇରାଣ କରିଦେବାର ଜାଣିଶୁଣି ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, କିଛି କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥର ଅଭାବ ଦେଖାଦେଇପାରେ, ମାନସିକ ଅସ୍ଥିରତା ଦେଖାଯାଇପାରେ, ଶତ୍ରୁମାନେ ପରାଜିତ କରିଦେଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି ଏବଂ ଆପଣଙ୍କୁ କିଛି ହଇରାଣ କରିବା ବା ଆପଣଙ୍କୁ କିଛି କେସ୍ ବାସରେ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଲିଟିଗେସନ୍ ଅଛି ସେଥିରୁ ମୁକୁଳି ଯାଇପାରିବା ଏବଂ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, କୌଣସି ଅଷ୍ଟ୍ରାକିଲ ରହିବ ନାହିଁ, ଏହାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିଦେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଏହା ବ୍ୟତୀତ ଲୋକମାନେ ଆପଣଙ୍କ ପ୍ରଶଂସା ଗାନ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିଯାଇପାରେ। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ, କୌଣସି କାର୍ଯ୍ୟରେ ଆପଣ ଅବହେଳିତ ହେବା, ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ଏବଂ ଆପଣଙ୍କ ଠାରୁ କିଛି ଚୋରି କରି ନେଇଯିବା, ଆପଣଙ୍କ ସହିତ ଧୋକା ହେବା ବା ଆପଣ କାହାକୁ ବିଶ୍ୱାସ କରିଛନ୍ତି ସେଥିରେ ବିଷ ମିଶାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ। କୌଣସି କାର୍ଯ୍ୟକ୍ରମରେ ଆପଣ ବାହାରିଛନ୍ତି, ସଦାବେଳେ ବାଧା ସୃଷ୍ଟି ହୋଇଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ପରେ ଆପଣ ଫେଲୁଅର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଓ ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଚାଲିଛି, କିଛି IT ସେକ୍ଟରରେ ଆପଣ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି, ଦେଖିବେ ଧନହାନି ଘଟିବ, ନିନ୍ଦା ଅପବାଦ ଘଟିଯାଇପାରେ ଏବଂ ଆପଣଙ୍କର କିଛି କାମ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି ପାଇଯାଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ ଏବଂ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିଯାଇପାରେ ଏବଂ ଆପଣ କୌଣସି କାମକୁ ବାହାରୁଛନ୍ତି ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଲିଟିଗେସନ୍ ଅଛି କିଛି ସେଥିରୁ ମୁକୁଳି ଯାଇପାରନ୍ତି ଏବଂ ବାହାରେ କେହି ରହୁଛନ୍ତି ବିଦେଶଗ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କୁ ଅତିଥି ଦର୍ଶନ, ଅତିଥି ସେବା ଏବଂ ବିଶେଷ ଭାବରେ କିଛି ଅତିଥି ସେବା କରିବାର ସୁବର୍ଣ୍ଣ ସୁଯୋଗ ମିଳିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯାଇପାରେ ଏବଂ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ମର୍ଯ୍ୟାଦା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି ହେଇଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଅର୍ଥଗତ ସମସ୍ୟା ବିଶେଷ ଭାବରେ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିନପାରେ। କୌଣସି କାରଣରୁ ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଋଣ, ରୋଗ, ଶତ୍ରୁ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ଦେଖାଦେଇପାରେ। କୌଣସି କାରଣରୁ ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କର କିଛି ଦ୍ରବ୍ୟ ଚୋରି ହେଇଯିବା, କୌଣସି ଅର୍ଥହାନି ଘଟିବା ଏବଂ କୌଣସି ଲୋକମାନଙ୍କ ସହିତ ବାକବିତଣ୍ଡା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମୀନ ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମୋ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ ଏବେ ଆସନ୍ତୁ ଜାଣିବା। ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଜନବଲ୍ଲଭ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ସପ୍ତମରେ ବୃହସ୍ପତି, ଏକାଦଶରେ ମଙ୍ଗଳ, ଷଷ୍ଠରେ ଶନି, ପଞ୍ଚମରେ ବୁଧ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ଲୋକପ୍ରିୟ ହୋଇଥାନ୍ତି, ସମ୍ମାନାସ୍ପଦ ହୋଇଥାନ୍ତି ଏବଂ ବହୁ ଗୁଡ଼ିଏ ପଦପଦବୀର ଅଧିକାରୀ ମଧ୍ୟ ହେଇଥାନ୍ତି। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।